ଏବଂ ଆଜି ବିଜୁ ଜନତା ଦଳ ତରଫରୁ ଏଠି ଶ୍ରୀ ସଞ୍ଜୟ ଦାସ ବର୍ମା ଅଛନ୍ତି, ଶ୍ରୀ ପ୍ରତାପ ଜେନା ଅଛନ୍ତି ଏବଂ ଅନ୍ୟମାନେ ଆମର ଯେଉଁମାନେ କୋର୍ ଗ୍ରୁପ ଏବଂ ଅନ୍ୟମାନେ ବସି ଆମର ଦଳର ସଭାପତିଙ୍କ ଅନୁମୋଦନ ଯେଉଁ କାର୍ଯ୍ୟକ୍ରମ ଏକୁ ଆମର ପ୍ରଥମ ପର୍ଯ୍ୟାୟରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଯୁବ ଛାତ୍ରଙ୍କ ଦ୍ୱାରା, କାଲି ବାଲେଶ୍ୱରରେ ହେଇଛି। ଏବଂ ଆମେ ଘୋଷଣା କରିବାକୁ ଯାଉଛୁ ଯେ କାଲି ଆଜି ଅପରାହ୍ନରେ ଆମର ଭୁବନେଶ୍ୱର ୟୁନିଟ୍ ଗୋଟିଏ କ୍ୟାଣ୍ଡେଲ କରିବେ, ସଲିଡାରିଟି ଆମର ସନ୍ଧ୍ୟାବେଳେ କରିବେ ମାଷ୍ଟର କ୍ୟାଣ୍ଟିନ୍ ରାମ ମନ୍ଦିର ଯାଏଁ। ଏବଂ କାଲି ବିଜେଡ଼ିର ଆହ୍ୱାନରେ ଆମ ପାଖାପାଖି ଜନସାଧାରଣ ଏବଂ ସେ ଲୋକସଭା ଭବନ ଘେରାଉ କରିବେ ଏବଂ ସେଥିରେ ଆମ ମୁଖ୍ୟ ଦାବି ରହିବ, ଯେହେତୁ ଆପଣ ଜାଣିଛନ୍ତି ଯେଉଁ ହିସାବରେ ଏକ ଅଣଦେଖା କରାଯାଏ, ଏ ରାଜ୍ୟ ସରକାର ଗୋଟେ ନିର୍ବେଦ ସରକାର, ଗୋଟେ ସମ୍ବେଦନଶୀଳ ହୀନତା ଥିବା ସରକାର, ଯିଏକି ସବୁ ଘଟଣାକ୍ରମ ଗଲା ପରେ କହୁଛନ୍ତି ଯେ କେତେବେଳେ କୁହାଯାଉଛି ଏଇଟା ପ୍ରଭୁଙ୍କର ଇଚ୍ଛା, କେତେବେଳେ କୁହାଯାଉଛି ଆରଥରକୁ ହବ ନାହିଁ। ବିଶାଖା କେସ୍ରେ ଏପରିକି ଯଦି ଘଟଣାକୁ ରୋକାଯାଇ ପାରିଥାନ୍ତା, ରାଜସ୍ଥାନର ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ, କୋର୍ଟଙ୍କ ନିର୍ଦ୍ଦେଶ ପରେ ଯେଉଁ ଆଇନ ଭାରତବର୍ଷରେ ହେଇଛି ଯେ ଗୋଟେ ଓମେନ୍ ଆଟ୍ ୱାର୍କ ପ୍ଲେସ୍, ସେ କଲେଜରେ ହଉ କିମ୍ବା ୱାର୍କ ପ୍ଲେସ୍ରେ ହଉ, ତାକୁ ଯଦି ସେକ୍ସୁଆଲ ହାରାସମେଣ୍ଟ କରାଯାଏ ଏବଂ କୌଣସି ସେଥିରେ ଯଦି କମ୍ପ୍ଲେନ୍ ଆସେ, ତାକୁ କିଭଳି ରେଡ୍ରେସାଲ ମେକାନିଜିମ୍ କରାଯିବ, ତାର କମ୍ପ୍ଲେନ୍ କମିଟି କିଭଳି ଗଠିତ ହେବ ଏବଂ ସେଥିପାଇଁ ପ୍ରିଭେଣ୍ଟିଭ ମେଜର୍ସ କ'ଣ ନିଆଯିବ। ସରକାର କହୁଛନ୍ତି ଯେ ଆମେ ତାକୁ ସର୍କୁଲାର କରିଦେବୁ। କେବଳ ସର୍କୁଲାରରେ ତା ସୀମିତ ଅଛି। ତା ଭିତରେ ଯେଉଁ ଗଠନ ହେବ, ଯେଉଁ ଷ୍ଟ୍ରକ୍ଚର, 50% ଓମେନ୍ ରହିବେ, ଏନଜିଓ ଜଣେ ରହିବ ଏବଂ ତା ଧାରାବାହିକ କେତେ ଥର ବସୁଛି। ଏ ଫକୀର ମୋହନ ଅଟୋନମସ୍ କଲେଜରେ ତା କେତେ ଥର ବସିଛି। ସାରା ଓଡ଼ିଶାରେ ଆଜି ସନ୍ଦିହାନ ଛାତ୍ରଛାତ୍ରୀ, ବାପା ମା, ଗୋଟେ ରେଡ୍ରେସାଲ ମେକାନିଜିମ୍ ନାହିଁ। ଏବେ କୁହାଯାଉଛି ଯେ ଆମେ ତାକୁ କଠୋର ଦଣ୍ଡ ଦେବୁ, ଏବେ କରିବୁ, ଏବେ ଦେଖିବୁ। ଏବଂ ଯେହେତୁ ଏଥିରେ ଯେଉଁଥିରେ 1 ତାରିଖ ଦିନ ଅଭିଯୋଗ କରିଛି ସେ ଝିଅଟି, ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ସବୁ ଉଚ୍ଚସ୍ତର ଯାଏଁ କରିଛି। ତେଣୁ ଏଥିରେ ହସ୍ତକ୍ଷେପ କରିବା ପାଇଁ ତ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ରାଜ୍ୟପାଳଙ୍କୁ ଅନୁରୋଧ କରିଛନ୍ତି, ଜଣେଇଛନ୍ତି। ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ କାଲି ଆମର ମହିଳା ପ୍ରତିନିଧି ମଣ୍ଡଳୀ ମଧ୍ୟ ଯାଇକରି ଏ ବିଷୟ ଅବଗତ କରେଇଛନ୍ତି। ତେଣୁ ଆମର ଦାବି ଯେ ଏକୁ ଗୋଟେ judicial inquiry not less than sitting High Court judge ତାକୁ କଲେ ଏବଂ ତାକୁ ଗୋଟେ ସୀମିତ ପ୍ରାବଧାନ ଭିତରେ ତାକୁ ଅନୁରୋଧ କରାଗଲେ, ତାହେଲେ ଏ ନ୍ୟାୟ ମିଳିବ ଏବଂ ତାର ସ୍କୋପରେ, ଇନକ୍ୱାରିର ସ୍କୋପରେ ଏଇ ଯେଉଁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କୁ, ତାଙ୍କୁ ଯେଉଁ ସେ ଝିଅଟି ଅବଗତ କରେଇଛି, ତାକୁ ବି ଅନ୍ତର୍ଭୁକ୍ତ କରାଯାଉ। ତେଣୁ ସେବେ ଯାଏଁ ଏ ଜୁଡ଼ିସିଆଲ ଇନକ୍ୱାରି ଏବଂ ତାର ଗୋଟେ ନ୍ୟାୟିକ ଇନକ୍ୱାରି ଯାଏଁ ସରିବା ଯାଏଁ ନୈତିକତା ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କଠୁ ଆରମ୍ଭ କରି ସେମାନେ ମଧ୍ୟ ରେଜିଗ୍ନେସନ ଦେଇଦେବା ଦରକାର ବିଜେଡ଼ି ମନେ କରେ ଏବଂ ନ୍ୟାୟିକ ତଦନ୍ତ ତୁରନ୍ତ ଘୋଷଣା କରି ଏବଂ ମାନ୍ୟବର କୋର୍ଟକୁ ଅନୁରୋଧ କରି ଏହାର ଜଷ୍ଟିସ୍ କିଭଳି ମିଳିବ ଏବଂ ଏ ଯେଉଁ ଚାପି ଦେବାର, ଅବହେଳା କରିବା, ଆଇନକୁ ଉଲ୍ଲଂଘନ କରି ମନମୁଖୀ ଭାବରେ ଜଣେ ଝିଅର ଯାହାର ଭବିଷ୍ୟତ ଅଛି, ଏ ସମଗ୍ର ଛାତ୍ର ସମାଜ ଉପରେ ଏହାର ପ୍ରଭାବ ପଡ଼ିଛି।